ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଫାଇନାଲ୍ ପ୍ଲେଇଂ 11 ଘୋଷଣା କଲେ ଅଧିନାୟକ ରୋହିତ ଶର୍ମା। ଏହି 11 ବିସ୍ଫୋରକ ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଟିମ୍। କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ କେଉଁଠି ହେବ, କେତେବେଳେ ହେବ ଏବଂ ଅଧିନାୟକ ରୋହିତ ଶର୍ମା କେଉଁ ବିସ୍ଫୋରକ ଖେଳାଳିଙ୍କୁ ଟିମ୍ରେ ସ୍ଥାନ ଦେଇଛନ୍ତି। ବିସ୍ତୃତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଚାହୁଁଛନ୍ତି ଭାରତୀୟ ଟିମ୍ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତୁ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଅଛି। ସେଥିପାଇଁ ଭାରତୀୟ ଟିମ୍ ପୂରା ପ୍ରସ୍ତୁତ ହୋଇସାରିଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ଟେଷ୍ଟ ସିରିଜ୍ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ଯଦି ଏହି ଟେଷ୍ଟ ସିରିଜ୍ ଜିତିବ, ତାହେଲେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଫାଇନାଲ୍ ଖେଳିବା ପାଇଁ ଯୋଗ୍ୟ ହୋଇପାରିବ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା ଟେଷ୍ଟ ମ୍ୟାଚ୍ର ରେକର୍ଡ଼ରୁ ଜଣାପଡ଼ୁଛି, ଏବେ ସୁଦ୍ଧା ଏହି ଦୁଇ ଟିମ୍ ମୋଟ 102ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ସେଥିରୁ ଭାରତୀୟ ଟିମ୍ 30ଟି ମ୍ୟାଚ୍ ଜିତିଛି ଏବଂ ଅଷ୍ଟ୍ରେଲିଆ 43ଟି ଟେଷ୍ଟ ମ୍ୟାଚ୍ ଜିତିଛି, 28ଟି ଡ୍ରରେ ସମାପ୍ତ ହୋଇଛି। ଭାରତ ଏହି ସିରିଜ୍ ନିଜ ଘରୋଇ ପିଚ୍ରେ ଖେଳିବ, ତେଣୁ ଭାରତକୁ ନିଶ୍ଚୟ ଏହାର ଲାଭ ମିଳିବ। ପ୍ରଥମ ଟେଷ୍ଟ ମ୍ୟାଚ୍ ଫେବୃଆରୀ 9ରୁ 13 ତାରିଖ ମଧ୍ୟରେ ଖେଳ ହେବ। ଏହି ମ୍ୟାଚ୍ ବିଦର୍ଭ କ୍ରିକେଟ ଆସୋସିଏସନ୍ ନାଗପୁରରେ ଖେଳିବେ ଦୁଇ ଟିମ୍ ଏବଂ ଏହି ମ୍ୟାଚ୍ ସକାଳ 9:30ରେ ଆରମ୍ଭ ହେବ। ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଭାରତ ତା'ର ଫାଇନାଲ୍ ପ୍ଲେଇଂ 11 ଗଠନ କରିସାରିଛି। ଏହି ଟେଷ୍ଟ ସିରିଜ୍ ଦ୍ୱାରା କିଛି ପୁରୁଣା ପୁରୁଖା ଖେଳାଳି ଟିମ୍ରେ ଯୋଗ ଦେବେ, ଯେମିତିକି ବିରାଟ କୋହଲି, ରବୀନ୍ଦ୍ର ଜାଡ଼େଜା ଓ ମହମ୍ମଦ ସାମି। ୱିକେଟ୍ କିପରରେ ମଧ୍ୟ ନୂଆ ଖେଳାଳିଙ୍କୁ ଖେଳିବାର ସୁଯୋଗ ମିଳିପାରେ। ଓପନିଂରେ ଭାରତ ପକ୍ଷରୁ ରୋହିତ ଶର୍ମା ଓ କେଏଲ୍ ରାହୁଲଙ୍କୁ ଦେଖିବାକୁ ମିଳିବ। ଶୁଭମନ ଗିଲ୍ଙ୍କୁ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ବିଶ୍ରାମ ମିଳିବ। ରୋହିତ ଶର୍ମା ଏବେ ଶାନଦାର ଫର୍ମରେ ଅଛନ୍ତି। ତାଙ୍କ ସାଙ୍ଗରେ କେଏଲ୍ ରାହୁଲଙ୍କୁ ମଧ୍ୟ ଭଲ ବ୍ୟାଟିଂ କରି ଦେଖାଇବାକୁ ପଡ଼ିବ। 3 ନମ୍ବରରେ ଚେତେଶ୍ୱର ପୂଜାରାଙ୍କୁ ଦେଖିବାକୁ ମିଳିବ। ଭାରତୀୟ ଟିମ୍ ଜିତିବା ପାଇଁ ହେଲେ ପୂଜାରାଙ୍କୁ ଭଲ ବ୍ୟାଟିଂ କରିବାକୁ ପଡ଼ିବ। 4 ନମ୍ବରରେ ପୁଣି ଥରେ ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ। ମଧ୍ୟକ୍ରମରେ ବିରାଟ କୋହଲି ଭାରତୀୟ ଟିମ୍ ପାଇଁ ସବୁଠାରୁ ଉପଯୋଗୀ ହୋଇଥାନ୍ତି। ଆଶା କରାଯାଉଛି, ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ମଧ୍ୟ ବିରାଟ ନିଶ୍ଚୟ ଭଲ ପ୍ରଦର୍ଶନ କରିବେ। 5 ନମ୍ବରରେ ସବୁଠାରୁ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଟି20ର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାରଙ୍କୁ ପ୍ରଥମ କରି ଟେଷ୍ଟ ଟିମ୍ରେ ଡେବ୍ୟୁ କରିବାର ସୁଯୋଗ ମିଳିବ। ଆମେ ସୂର୍ଯ୍ୟଙ୍କୁ ୱାନ୍ ଡେ, ଟି20ରେ ଆଗରୁ ବ୍ୟାଟିଂ କରିବାର ଦେଖିଛୁ। ପ୍ରଥମ କରି ଟେଷ୍ଟ କ୍ରିକେଟରେ ତାଙ୍କ ବ୍ୟାଟିଂ ଦେଖିବାକୁ ମିଳିବ। 6 ନମ୍ବରରେ ଜଣେ ନୂଆ ୱିକେଟ୍ କିପରଙ୍କୁ ଦେଖିବାକୁ ମିଳିବ। ଯେବେଠାରୁ ରିଷଭ ପନ୍ତ ଆକ୍ସିଡେଣ୍ଟ କାରଣରୁ ଟିମ୍ରୁ ବାହାର ହୋଇଛନ୍ତି, ଭାରତୀୟ ଟିମ୍ରେ ୱିକେଟ୍ କିପରର ସ୍ଥାନ ଖାଲି ପଡ଼ିଛି। ତେଣୁ ନୂଆ ୱିକେଟ୍ କିପର କେଏସ୍ ଭରତକୁ ପ୍ରଥମ ଟେଷ୍ଟରେ ଖେଳିବାର ସୁଯୋଗ ଦେଇପାରନ୍ତି ଅଧିନାୟକ ରୋହିତ ଶର୍ମା। 7 ନମ୍ବରରେ ଧୁଆନ୍ଧାର ଅଲରାଉଣ୍ଡର ରବୀନ୍ଦ୍ର ଜାଡ଼େଜାଙ୍କୁ ଦେଖିବାକୁ ମିଳିବ। ବହୁତ ଦିନ ପରେ ରବୀନ୍ଦ୍ର ଜାଡ଼େଜା ଭାରତୀୟ ଟିମ୍ରେ ଖେଳିବାର ସୁଯୋଗ ପାଇଛନ୍ତି। ରବୀନ୍ଦ୍ର ଜାଡ଼େଜା ନିଶ୍ଚୟ ବ୍ୟାଟିଂ ଓ ବୋଲିଂରେ ନିଜର କମାଲ ଦେଖାଇବେ। 8 ନମ୍ବରରେ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଦେଖିବାକୁ ମିଳିବ। ଅଶ୍ୱିନ ବୋଲିଂ ସହିତ ବ୍ୟାଟିଂରେ ମଧ୍ୟ 100% ଯୋଗଦାନ ଦେଇଥାନ୍ତି। 9 ନମ୍ବରରେ ସ୍ପେଶାଲିଷ୍ଟ ସ୍ପିନର କୁଲଦୀପ ଯାଦବଙ୍କୁ ଦେଖିବାକୁ ମିଳିବ। କୁଲଦୀପ ଏବେ ବହୁତ ଶାନଦାର ଫର୍ମରେ ଅଛନ୍ତି, ତେଣୁ ଅଷ୍ଟ୍ରେଲିଆ ପାଇଁ ସେ ନିଶ୍ଚୟ କାଳ ସାବ୍ୟସ୍ତ ହେବେ। 10 ନମ୍ବର ଏବଂ 11 ନମ୍ବରରେ ଦୁଇ ଦ୍ରୁତ ବୋଲର ମହମ୍ମଦ ସାମି ଓ ମହମ୍ମଦ ସିରାଜଙ୍କୁ ଦେଖିବାକୁ ମିଳିବ। ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ମହମ୍ମଦ ସାମି ମୁଖ୍ୟ ବୋଲରର ଭୂମିକା ନିଭାଇବେ। ତାଙ୍କୁ ଭରପୁର ସାଥ ଦେବେ ମହମ୍ମଦ ସିରାଜ। ସିରାଜ ମଧ୍ୟ ଏବେ ଭଲ ଫର୍ମରେ ଅଛନ୍ତି। ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡ ସିରିଜ୍ ପରି ଅଷ୍ଟ୍ରେଲିଆ ସିରିଜରେ ମଧ୍ୟ ସେ ନିଶ୍ଚୟ ଭଲ ପ୍ରଦର୍ଶନ କରିବେ। ଏହିପରି ପ୍ଲେଇଂ 11ରେ ଅଧିନାୟକ ରୋହିତ ଶର୍ମା ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ପଡ଼ିଆକୁ ଓହ୍ଲାଇବେ। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏହି ପ୍ଲେଇଂ 11 ନେଇ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।